ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ମୁଁ ଆଜି ଲାଇଭ୍ ଆସିବାର କାରଣ ଏହା, ଆପଣମାନେ ଜାଣିଥିବେ ଆମ ଭୋଗରାଇ ମାଟିର ଯେଉଁ ନିମାତପୁର ବା ଜୟରାମପୁର କୁହନ୍ତୁ, ପାଖାପାଖି ଗାଁ କହିଲେ ଚଳେ। ତ ଗତ 2 ଦିନ ହେଲା ଆପଣମାନେ ବି ସୋସିଆଲ ମିଡ଼ିଆରେ ଭିଡ଼ିଓ ଗୁଡ଼ା ସବୁ ଦେଖୁଥିବେ, ଯେଉଁ ତୁଳସୀ ଗଣନାଟ୍ୟର ଯେଉଁ ସିଙ୍ଗର ଅଛନ୍ତି ମଞ୍ଜୁଶ୍ରୀ, ତ ତାଙ୍କର ଶରୀର ବହୁତ ଅସୁସ୍ଥ ଅଛି। ତ ମୋ କହିବାର କାରଣ ଏହା କି ସୋସିଆଲ ମିଡ଼ିଆରେ ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ଯେଉଁ ତାଙ୍କର IFSC code ହେଉ କି ଯେଉଁ ତାଙ୍କର ଫୋନ୍ପେ ନମ୍ବର, ଏଗୁଡ଼ା ସବୁ ତାଙ୍କର ଟୋଟାଲ୍ ଲିଙ୍କ୍ ଦିଆହେଇଛି। ତ ନିହାତି ସମସ୍ତଙ୍କର ଯଦି ଛୋଟ ବଡ଼ ଟିକେ ସାହାଯ୍ୟ ରହିବ, ହୁଏତ ସେ ନିଶ୍ଚିତ ଭଲ ହେବେ ଏବଂ ହୁଏତ ଆଗକୁ ପୁଣି ସୁସ୍ଥ ହେଇ ଯାତ୍ରା ଦୁନିଆକୁ ପୁଣି ଫେରିବେ। କାହିଁକିନା ଆପଣମାନେ ଜାଣିଥିବେ ତାଙ୍କର ପରିବାର ଯେଉଁ ପରିସ୍ଥିତି ବହୁତ ଖରାପ କହିଲେ ଚଳେ। ତାଙ୍କ ବାପା ବି ଏ ଦୁନିଆରେ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ଆଉ ସିଏ ନିଜେ ମଧ୍ୟ କାନ୍ଦିକି କହୁଛନ୍ତି, ଯେଉଁ ତାଙ୍କ ପାଖରେ ଯେଉଁ ବଳକା ଟଙ୍କା ଥିଲା, ସେଗୁଡ଼ା ସବୁ ସେ ଖର୍ଚ୍ଚ କରିଦେଲେଣି। ତ ଆଶା କରୁଛି ଆପଣମାନେ ନିହାତି ଟିକେ ସହାୟତାର ହାତ ବଢ଼ାନ୍ତୁ। ଆପଣମାନେ ଖୁସି ମନରେ ଯେତିକି ପାରିବେ ତାକୁ ସେତିକି ସହାୟତା କରନ୍ତୁ, କାରଣ ସମସ୍ତଙ୍କୁ ବଞ୍ଚିବାର ଲୋଭ ବହୁତ କିଛି ଥାଏ। ତ ଆଶା କରୁଛି ଭଗବାନଙ୍କ ନିକଟରେ ମୁଁ ବି ଏତିକି ହିଁ ପ୍ରାର୍ଥନା କରୁଛି କି ତାଙ୍କୁ ଯେତେ ଶୀଘ୍ର ପାରନ୍ତୁ ଭଲ କରିଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ସିଏ ପୁଣି ଭଲ ହେଇ ସୁସ୍ଥ ହେଇ ଯାତ୍ରା ମଞ୍ଚକୁ ଫେରନ୍ତୁ। ଆଉ ଆପଣମାନଙ୍କୁ ବି ଶେଷରେ ମୋର ଏଇ ଗୋଟିଏ ଅନୁରୋଧ କି ଆପଣମାନେ ଟିକେ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣମାନେ ଦେଖୁଥିବେ ଫେସବୁକ୍ କିମ୍ବା ୟୁଟ୍ୟୁବରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ପଡ଼ିଛି, ତ ତା ମାଧ୍ୟମରେ ଲିଙ୍କ୍ ଦିଆହେଇଛି। ତ ନିହାତି ଆଶା କରୁଛି ଆପଣମାନେ ହେଲ୍ପ କରନ୍ତୁ, ମୁଁ ମଧ୍ୟ ହେଲ୍ପ ବି କରିଛି। ତ ରହିଲି, ଜୟ ଜଗନ୍ନାଥ।